ନମସ୍କାର, ଓଡ଼ିଆ ଟେକ୍ ଜିକେ ଚ୍ୟାନେଲକୁ ସ୍ୱାଗତ। ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ନୂଆ ଯୋଜନାଟି କ'ଣ ଏବଂ ଏହି ଯୋଜନାରେ କେଉଁମାନେ ଲାଭ ପାଇପାରିବେ, ଏହି ଯୋଜନାରେ କେତେ ଟଙ୍କା ପାଇବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ କହିବି। ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଅପଡେଟ୍ ସ୍କିମ୍ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସରକାର ଆଣିଲେ ଆଉ ଏକ ନୂଆ ଯୋଜନା, କୃଷକ ସାଥୀ ଯୋଜନାରେ ଡବଲ ଭେଟି। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଡବଲ ଭେଟି, 6000 ଟଙ୍କା ବଢ଼ିଲା କୃଷକ ସାଥୀ ଯୋଜନାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର କୃଷକ ସାଥୀମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି ଏବଂ ବିଦ୍ୟାଳୟ ପାଚିକାଙ୍କ ଦରମା 1400ରୁ 2000 ଟଙ୍କା ବୃଦ୍ଧି କରିବା ପରେ କୃଷକ ସାଥୀଙ୍କ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। କୃଷକ ସାଥୀଙ୍କ ଖର୍ଚ୍ଚ ପରିମାଣରେ 6000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜ୍ୟର ହଜାର ହଜାର କୃଷକ ସାଥୀ ଉପକୃତ ହେବେ। କୃଷକ ସାଥୀଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ପୂର୍ବରୁ ସହାୟତା ପରିମାଣ 12,000 ଟଙ୍କା ଥିଲା। ଏବେ ସେଥିରେ ବର୍ଷକ 6000 ଟଙ୍କା ବୃଦ୍ଧି ପାଇଁ 18,000 ଟଙ୍କା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 13,500 କୃଷକ ସାଥୀ ଉପକୃତ ହେବେ ଏବଂ ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ, କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007 କିମ୍ବା 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥାନ୍ତି ଏବଂ କୃଷକ ସାଥୀଙ୍କ ପୂର୍ବରୁ ପାଚିକା ଏବଂ ସହାୟିକା ପାଚିକାଙ୍କ ପରିଶ୍ରମରେ 6000 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର ଏବଂ ତା ସହିତ ପାଚିକାଙ୍କ ଦରମା 1400 ଟଙ୍କାରୁ 2000 ଟଙ୍କା ଘୋଷଣା କରିଥିଲେ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।